ରେଭେନ୍ସା ବିଶ୍ୱବିଦ୍ୟାଳୟ ଇଷ୍ଟ ହଷ୍ଟେଲରେ ହୋଇଥିବା ରାଗିଂ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ମୁଖ୍ୟ ୱାର୍ଡେନ୍। ସେ କହିଛନ୍ତି, ରାଗିଂ ହୋଇଛି, ଯାହା ପ୍ରମାଣ ଆମ ପାଖେ ଅଛି। ଏହାର photo, video footage anti ragging କମିଟିକୁ ପଠାଇ ଦିଆଯାଇଛି। ଶନିବାର ରାତିରେ ଇଷ୍ଟ ହଷ୍ଟେଲରେ ରାଗିଂ ଖବର ପାଇ ଘଟଣାସ୍ଥଳରେ ଡେପୁଟି ୱାର୍ଡେନଙ୍କ ସହ ଆଣ୍ଟି ରାଗିଂ ସେଲ୍ର ଦୁଇ ସଦସ୍ୟ ପହଞ୍ଚିଥିଲେ।
ନାଇଁ, ପିଲାମାନଙ୍କୁ 10 ଜଣ ପିଲାମାନଙ୍କୁ ଟେମ୍ପୋରାରିଲି ସସ୍ପେଣ୍ଡ କରାହେଇଛି। ଆମର ୱାର୍ଡେନ୍ ତାଙ୍କର ଯିଏ ଅଛନ୍ତି ଇଷ୍ଟ ହଷ୍ଟେଲର ୱାର୍ଡେନଙ୍କ କମ୍ପ୍ଲେନ୍ ବେସିସ୍ରେ ତାଙ୍କୁ ସସ୍ପେଣ୍ଡ କରାହେଇଛି।
ସାର୍, କ'ଣ କମ୍ପ୍ଲେନ୍?
କମ୍ପ୍ଲେନ୍ ଥିଲା କି ସେମାନେ ଫାର୍ଷ୍ଟ ଇୟର ଛୁଆଙ୍କୁ 20 ତାରିଖ ରାତି, ମାନେ 19 ତାରିଖ, ମାନେ 20 ତାରିଖ ରାତି 12ଟା ବେଳୁ, ତେଣୁ 20 ତାରିଖ ବିଳମ୍ବିତ ରାତିରେ ଆଉ 20 ତାରିଖ ତାଠୁ ଆରମ୍ଭ କରି 20 ତାରିଖ ରାତି 3ଟା ପର୍ଯ୍ୟନ୍ତ ଏ ଭିତରେ ସେମାନେ ପିଲାମାନଙ୍କୁ ମେଣ୍ଟାଲ ଟର୍ଚର କରିଛନ୍ତି। ଏ କମ୍ପ୍ଲେନ୍ ଅଛି। ଆ ପାଇଁ ଏଥିରେ 2 ଜଣ ପ୍ରଫେସର ଯେଉଁ ଆମର ଆଣ୍ଟି ରାଗିଂ ସ୍କ୍ୱାଡର, ସିଏ ବି ପ୍ରେଜେଣ୍ଟ ଥିଲେ। ମୁଁ ମଧ୍ୟ ପର ଅବସ୍ଥାରେ ମୁଁ ମଧ୍ୟ ନିଜେ ଯାଇଛି। ତେଣୁ ସେମାନେ ରାତି 12ଟାରେ ପିଲାଙ୍କୁ ଡାକି ସେମାନେ କହୁଛନ୍ତି ଇଣ୍ଟ୍ରୋ ନଉଥିଲେ, କିନ୍ତୁ ଇଣ୍ଟ୍ରୋ ନବାଟା ବି ଗୋଟେ ପ୍ରକାର ରାଗିଂ। ରାତି 12ଟାରେ, ଦିନ ବେଳେ ନେଇପାରିଥାନ୍ତେ। ତେଣୁ ଏହା ଉପରେ ଆଣ୍ଟି ରାଗିଂ କମିଟି ଯାହା ଡିସିସନ ନବ ବା ତେଣୁ ତାହା ଆମେ ଫଲୋ କରିବୁ।
ସମସ୍ତ ପ୍ରମାଣକୁ ହସ୍ତଗତ କରି ଡେପୁଟି ୱାର୍ଡେନ୍ ଲିଖିତ ଅଭିଯୋଗ କରିଥିଲେ, ଯାହାଫଳରେ 10 ସିନିୟର ଅନ୍ତେବାସୀଙ୍କୁ ନିଲମ୍ବନ କରାଯାଇଛି। ଆଣ୍ଟି ରାଗିଂ ସେଲ୍ର ବୈଠକ ପରେ ସବୁକିଛି ସ୍ପଷ୍ଟ ହେବ। ସେ ପର୍ଯ୍ୟନ୍ତ ନିଲମ୍ବନ ନିର୍ଦ୍ଦେଶ କାୟମ ରହିବ ବୋଲି ରେଭେନ୍ସା ମୁଖ୍ୟ ୱାର୍ଡେନ୍ ଡକ୍ଟର ସୁଦର୍ଶନ ମିଶ୍ର କହିଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।